ବାସ୍, ସଜେସନ୍ ଏତିକି ଦେବାକୁ ଚାହୁଁଛି ଯେ ଭିଉଅର୍ସ ମାନେ ଯଦି ମୋ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ବେଷ୍ଟ ହେବ ଯେ ସେମାନେ ୱାନ୍ସ ଆସନ୍ତୁ ଏଠି, ଟ୍ରାଏ କରନ୍ତୁ, ଏ ଏନଭାରମେଣ୍ଟର ପ୍ରାକ୍ଟିକାଲି ଏକ୍ସପିରିଏନ୍ସ ନିଅନ୍ତୁ, ଦେନ୍ ସେମାନେ ଅଟୋମେଟିକାଲି ରେଜଲ୍ଟ ପାଇଯିବେ ଯେ ଆକ୍ଚୁଆଲି ରୁହି ହୋଟେଲ କାହିଁକି ଫେମସ୍।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ରିକ୍ୱେଷ୍ଟ ରହିଲା, ଆପଣ ଗୋଟେ ଥର ପାଇଁ ମାନେ ଆସିକି ଆପଣମାନେ ଟ୍ରାଏ କରନ୍ତୁ। ମୁଁ ଆମ ଦୁଇ ଜଣଙ୍କ ତରଫରୁ ସାଟିସ୍ଫାଏଡ଼୍, 100% ସାଟିସ୍ଫାଏଡ଼୍ ଖାଇବା ଆପଣଙ୍କୁ ଦେବୁ। ଆପଣ ଖାଇବେ, ତାପରେ ଆପଣଙ୍କୁ କହିବେ 100% ହେଲା କି ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟା ଆପଣମାନଙ୍କୁ ଓଡ଼ିଶାର number one business promotional channel ଓ ଓଡ଼ିଶାକୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଏକ ନିଆରା ଜାଗାରେ, ଯାହାର ଲୁକ୍ ଯେମିତି, ଖାଦ୍ୟର ଟେଷ୍ଟ ବି ସେମିତି। ହଁ ଫ୍ରେଣ୍ଡସ୍, ମୁଁ ଫୁଡ଼୍ ଏକ୍ସପ୍ରେସ୍ ରୁହି ଫ୍ୟାମିଲି ଢାବା ବିଷୟରେ କହୁଛି, ଯେଉଁଠାରେ ଆପଣମାନେ ସ୍ନାକ୍ସ, ଫାଷ୍ଟ ଫୁଡ଼୍, ଭେଜ୍ ଏବଂ ନନ୍ଭେଜ୍ ମିଲ୍ସ ବି ପାଇପାରିବେ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ରୁହି ଫ୍ୟାମିଲି ଢାବା ବିଷୟରେ ଜାଣିନେବା।
ଦୋକାନଟା ହେଲା ବହୁତ ଭଲ ଲାଗୁଛି। ଖାଦ୍ୟ ବି ବହୁତ ପ୍ରିପାରେସନ୍ ଅଛି ରୁହି ହୋଟେଲର। ଏଠି ଆମେ ବହୁତ ଭଲ ଲାଗୁଛି।
ଆପଣ ହୋଟେଲରେ ଖାଇକି ଆସିଲେ, ଟେଷ୍ଟ କେମିତି ଅଛି?
ଟେଷ୍ଟ ଭଲ ଅଛି।
ଯଦି ଆଉଟ୍ ଅଫ୍ 10ରୁ ଆପଣ ର୍ୟାଙ୍କ ଦେବାକୁ ଚାହିଁବେ, ତାହେଲେ ରୁହି ହୋଟେଲକୁ କେତେ ର୍ୟାଙ୍କ ଦେବେ?
10 ଦେବୁ।
ଆପଣଙ୍କୁ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ନାଁଟା କହିଲେ?
ମୋ ନାଁ ସୁଶାନ୍ତ କୁମାର ସାହୁ।
ଆଚ୍ଛା, ଆପଣ ଏଠି କ'ଣ କରୁଛନ୍ତି?
ମୁଁ ପ୍ରପର ଓନର୍।
ପ୍ରପର ଓନର୍ ଅଛନ୍ତି। ଆପଣ ଏଠି ନୂଆ ଗୋଟେ ସ୍ନାକ୍ସ ସପ୍ ଖୋଲିଛନ୍ତି? ହଁ।
ଆଜ୍ଞା।
ହେଲା ହୋଟେଲ ତ ଥିଲା, ସ୍ନାକ୍ସ ସପ୍ ଖୋଲିବାର କାରଣଟା କ'ଣ?
ଆକ୍ଚୁଆଲି ଏଠି ପୁରୀ ବାଇପାସରେ ଏ କନସେପ୍ଟଟା କାହାର ନଥିଲା, ଯେ କି ମୁଁ ଏଇଟାକୁ କନସେପ୍ଟଟାକୁ ଆରମ୍ଭ କଲି, ଯେ କି ସ୍ନାକ୍ସ ବି ଲୋକ ଏଠି ପାଉନାହାନ୍ତି। ତା ସହିତ ମୋର ବ୍ୟାକ୍ରେ ବି ରେଷ୍ଟୁରାଣ୍ଟ ରହୁଛି, ତା ସହିତ ସ୍ନାକ୍ସଟାକୁ ଆଟାଚମେଣ୍ଟ କରିଛି। ଆଉ ଏଇ କନସେପ୍ଟଟାକୁ କଲି କାହିଁକି, ଯେ କି ଆମର ଏଠି ସବୁ ଟୁରିଷ୍ଟ ବହୁତ ଆସୁଛନ୍ତି। ଟୁରିଷ୍ଟମାନଙ୍କ ପାଇଁ ମୁଁ ଯେ କି ସେମାନେ ବି କେଉଁଠି ବାଟରେ ଆସିଲେ ଚା ଟିକେ ପିଇଲେ, କେଉଁଠି ସ୍ନାକ୍ସ ଟିକେ ଦରକାର, ସେଇଟା ଟିକେ ସୁବିଧାରେ ମିଳିପାରୁନାହିଁ। ତ ତେଣୁକରି ମୋ କାଉଣ୍ଟରଟାକୁ ଏତିକି ମୁଁ ବେସିକ୍ କରିକିରି କରେଇଲି ଯେ ସ୍ନାକ୍ସ ସହିତ କଫିଠୁ ଟିଠୁ ଆରମ୍ଭ କରିକି ୱିଥ୍ ମୋର ଏଇଠି ଗୋଟେ ପ୍ରୋଭିଜନ୍ ରଖିଛି, ପୁରୀରୁ ଅବଢ଼ାଠୁ ଆରମ୍ଭ କରିକି ଫେଣିଠୁ ଆରମ୍ଭ କରିକି ସବୁ ରାବିଡ଼ିଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଏଠି ରହିପାରିବ। ତ ସେଇ କନସେପ୍ଟଟାକୁ ପୁରୀରୁ ଯେଉଁ ଜିନିଷ ମାନେ ଏଠି ବି ଲୋକ ସାଙ୍ଗେ ସାଙ୍ଗେ ପାଇଲେ, ତ ପୁରୀ ଗଲେ ବୁଲି ବୁଲିକି ଆସିଲେ। ତ ଏଇଥିପାଇଁ ଗୋଟେ ଯୋଜନା କରିକି ମାଇଣ୍ଡ ମେକଅପ୍ କରିକି ମୁଁ ଏଟାକୁ ଷ୍ଟାର୍ଟିଂ କରିଛି। ତ ସେ ଟ୍ରେଣ୍ଡ ଡିଜାଇନଟା ବି ମୋ ମାଇଣ୍ଡରେ ଥିଲା ଯେ କି ମୁଁ ଗୋଟେ କିଛି ଗୋଟେ ନ୍ୟୁ ଲୁକ୍ ଗୋଟେ କରିବି, ତା ସହିତ ସ୍ନାକ୍ସ ରହିବ, ୱିଥ୍ ହୋଟେଲଟା ବି ରହିଲା, ସମସ୍ତେ ଫୁଡ଼ିଂ ସିଷ୍ଟମରେ ସବୁ ଜିନିଷ ପାଇବେ। ୱିଥ୍ ମୋର ଫାଷ୍ଟଫୁଡ଼୍ କାଉଣ୍ଟର ବି ରହୁଛି, ମୋର କ୍ୱାଲିଟି ମେଣ୍ଟେନ୍ କରୁଛି, ମୋର ସବୁ MDH ମସଲା ପ୍ରଡ଼କ୍ଟ ସବୁ ୟୁଜ୍ କରୁଛି। ତେଣୁକରି କେମିତି ସମସ୍ତେ ସାଟିସ୍ଫ୍ୟାକ୍ସନ୍ ହେଇକି ଯାଆନ୍ତୁ, କଷ୍ଟମର ସାଟିସ୍ଫ୍ୟାକ୍ସନ୍ ହୁଅନ୍ତୁ। ଭିଉଅର୍ସମାନଙ୍କୁ ମୁଁ ଚାହୁଁଛି ଯେ କି ମୋର ଏଠି ଯେକୌଣସି କଷ୍ଟମର ଆସନ୍ତୁ, ମୋ ଫ୍ୟାମିଲିରେ ଆସନ୍ତୁ, କାହିଁକିନା ମୋର ଏଠି ଓନ୍ଲି ଫ୍ୟାମିଲିରେ ରେଷ୍ଟୁରାଣ୍ଟ, ଯିଏକି ସମସ୍ତେ ଏଇଠି ଆଭେଲେବୁଲ୍ ରୁହନ୍ତୁ, ଯିଏକି ଫ୍ୟାମିଲି ମାନେ ଆସିଲେ କୌଣସି ସାଟିସ୍ଫ୍ୟାକ୍ସନ୍ ହେଇକରି ସମସ୍ତେ ଯାଆନ୍ତୁ।
ମୁଁ ସମସ୍ତଙ୍କୁ ଅଧିକ ସମ୍ମାନ ସହିତ ମୁଁ ଆପଣଙ୍କୁ ଖାଇବା ପିଇବା ସବୁ ଭଲ କ୍ୱାଲିଟି ଦେଇ ମୁଁ ତାଙ୍କୁ ସମ୍ମାନ ସହିତ ମୁଁ ଛାଡ଼ିବି। ଆଜି ଏତିକି ମୋର ହାର୍ଦ୍ଦିକ ଅଭିନନ୍ଦନ ନୂଆ ବର୍ଷ ଉପଲକ୍ଷେ। ଓ ଓଡ଼ିଶା ତରଫରୁ ଆସିଥିବା ଯୋଗୁଁ ମୋ ପାଇଁ ଯେଉଁମାନେ ଆସିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ମାନେ ଖୁସି ଲାଗିଲା ଯେ କି ଆମେ ଆମ ପାଖରେ ପହଞ୍ଚି ସେମାନେ ଆମ ପାଇଁ ବହୁତ କିଛି କୋଅପରେସନ୍ କରିକି ଆମକୁ ବହୁତ କିଛି ଆଗକୁ ନେବା ପାଇଁ ଚାହୁଁଛନ୍ତି।
ସାର୍, ଆପଣ ଆମ ଓ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣଙ୍କ ନାଁଟା ସାର୍?
ମୋ ନାଁ ହେଉଛି ସାହାଦତ ଅଲି।
ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି ବାଲିପାଟଣା ଅଠାନ୍ତର ଆମ ଘର।
ଆପଣ ଏଠି କେତେଥର ଆସିଲେଣି?
ମୁଁ ଏଇଟା ପ୍ରଥମ ନୂଆ ଆସିଲି।
ଆପଣ ପ୍ରଥମ ଆସିକି ଖାଦ୍ୟ ଖାଉଛନ୍ତି, ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ବହୁତ ବଢ଼ିଆ ଅଛି।
ଆମ ଭିଉଅର୍ସ ମାନଙ୍କୁ କ'ଣ ରିଭ୍ୟୁ ଦେବାକୁ ଚାହିଁବେ, କ'ଣ ସଜେସନ୍ ଦେବାକୁ ଚାହିଁବେ ଆପଣ?
ନା, ଏଇଟା ବହୁତ ବଢ଼ିଆ ଲାଗିଲା। ଯେମିତି ଆମର ବିବାହଘରେ ଯେମିତି ବଢ଼ିଆ ବଢ଼ିଆ ଆଇଟମ୍ ରହୁଛି, ସେଇଭଳିଆ ଆଇଟମ୍ ଭଳିଆ ଲାଗୁଛି। ମୁଁ ବି ତାଙ୍କୁ କହିଲି, ମୁଁ କହିଲି ଆଜି ଯେମିତି ବିବାହଘରେ ଯେମିତି ଖାଆନ୍ତି, ସେଇଭଳିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଆଉଟ୍ ଅଫ୍ 10ରୁ କେତେ ଆପଣ ର୍ୟାଙ୍କ ଦେବାକୁ ଚାହିଁବେ?
ଆଉ ର୍ୟାଙ୍କର କମ୍ ସେ କମ୍ 9 ତ ଆସିବ ଆଉ।
9। Thank you sir. ଆପଣଙ୍କ ନାଁଟା?
ମୋ ନାଁ ସିକନ ଶତପଥୀ।
ସିକେନ?
ସିକନ ଶତପଥୀ।
ଆଚ୍ଛା, ଆପଣ ଏଠି ହେଲା କେତେ ବର୍ଷ ହେଲା ଆସିକି ଖାଇଲେଣି? ଯେମିତି ସାର୍ କହିଲେ ଆପଣ ପୁରୁଣା କଷ୍ଟମର, ଆପଣ କେବେଠୁ ଆସିକି ଖାଉଛନ୍ତି ଏଠି?
ମୁଁ ପ୍ରାୟତଃ ରୁହି ହୋଟେଲ ଆରମ୍ଭରୁ ହିଁ ପ୍ରାୟ ଅଛି ଏଠି, ଆସିଛି ରେଗୁଲାରାଇଜ୍। ଆଉ ବହୁତ ପୁରୁଣା କଷ୍ଟମର ହିସାବରେ ଯେଉଁଟା ସାର୍ କହିଲେ, ମୁଁ ବି ହଁ ବହୁତ ଥର ଆସିଛି, ମୋ ଫ୍ୟାମିଲି ବି ଆସିଛନ୍ତି। ଆମେ ପ୍ରାୟ ଟାଇମ୍ ଏଠି ମାନେ ମିଲ୍ ନେଉ, ପାର୍ସଲ୍ ବି ନେଉ, ପ୍ଲସ୍ ଏଠି ଆମର ଫୁଲ୍ ଫ୍ୟାମିଲି ଏଠି ପାର୍ଟି କରିକି ଯାଉ ବି। ମେନ୍ ହେଉଛି ଯେ ରୁହି ହୋଟେଲର ବେଷ୍ଟ କ୍ୱାଲିଟି ହେଉଛି ମାନେ ତାର ଫୁଡ଼ିଂ କ୍ୱାଲିଟିଟା, ଦେନ୍ ଏନଭାରମେଣ୍ଟ, ଆଉ ଗୋଟେ ହେଲା ବିହେଭିଅର, ଯେଉଁଟାକି ଏଠିକାର ଭାଇମାନଙ୍କର ମ୍ୟାଡ଼ାମଙ୍କର ଯେଉଁଟା ବିହେଭିଅର, ସେଇଟା ଅନ୍ୟ କେଉଁଠି ବିଶେଷତଃ ମିଳେ ନାହିଁ। ତେଣୁ ଗୋଟେ କଷ୍ଟମରକୁ ଦରକାର ବିହେଭିଅର, ଆଉ ଗୋଟେ ହେଲା ଭଲ ଏନଭାରମେଣ୍ଟ, ଯେଉଁଟାକି ଆଉ ଫୁଡ଼ିଂ ଆଇଟମ୍ ସହିତ ବହୁତ ବେଷ୍ଟ ଅଛି ଏଠି।
ଆଉ ଆମର ଭିଉଅର୍ସ ମାନଙ୍କୁ କ'ଣ ସଜେସନ୍ ଦେବାକୁ ଚାହିଁବେ?
ବାସ୍, ସଜେସନ୍ ଏତିକି ଦେବାକୁ ଚାହୁଁଛି ଯେ ଭିଉଅର୍ସ ମାନେ ଯଦି ମୋ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ବେଷ୍ଟ ହେବ ଯେ ସେମାନେ ୱାନ୍ସ ଆସନ୍ତୁ ଏଠି, ଟ୍ରାଏ କରନ୍ତୁ, ଏ ଏନଭାରମେଣ୍ଟର ପ୍ରାକ୍ଟିକାଲି ଏକ୍ସପିରିଏନ୍ସ ନିଅନ୍ତୁ, ଦେନ୍ ସେମାନେ ଅଟୋମେଟିକାଲି ରେଜଲ୍ଟ ପାଇଯିବେ ଯେ ଆକ୍ଚୁଆଲି ରୁହି ହୋଟେଲ କାହିଁକି ଫେମସ୍।
ଆଉଟ୍ ଅଫ୍ 10ରୁ ଆପଣ କେତେ କେତେ ର୍ୟାଙ୍କ ଦେବାକୁ ଚାହିଁବେ ରୁହି hotel?
10ରୁ ଆଉଟ୍ ଅଫ୍ 10 ହିଁ ଦେବି।
ଆଉଟ୍ ଅଫ୍ 10?
ଆଉଟ୍ ଅଫ୍ 10ରୁ 10 ହିଁ ଦେବି, ପୁରା ଫୁଲ୍। କାହିଁକିନା ଆମର ୱିଦାଉଟ୍ କମ୍ପ୍ଲେନ୍ରେ ପୁରା ଫୁଲ୍ ମାର୍କରେ ହିଁ ଆମେ satisfied.
Thank you. Thank you, thank you.
ଆମର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣଙ୍କ ନାଁଟା?
ରୋଜାଲିନ୍ ସାହୁ।
ରୋଜାଲିନ୍ ସାହୁ। ଆପଣ ଏଠି କ'ଣ ଅଛନ୍ତି?
ଓନର୍ ଅଛି ଆଉ।
ଆପଣ ଏଠି ଓନର୍?
ହଁ।
ଆଚ୍ଛା, ଆପଣଙ୍କ ହୋଟେଲକୁ କେତେ ବର୍ଷ ହେଲାଣି?
ହୋଟେଲ 5 ବର୍ଷ ହେଇଗଲାଣି।
5 ବର୍ଷ ହେଲାଣି। 5 ବର୍ଷ ହେଲାଣି ହୋଟେଲକୁ। ଆପଣଙ୍କ କଷ୍ଟମର ମାନେ ହେଲା କେମିତି ହେଲା ରିଭ୍ୟୁ ଦେଉଛନ୍ତି?
ହୋଟେଲ ଷ୍ଟାର୍ଟିଂ କଲାବେଳୁ ଭଲ କିଛିଟା ଅଛି, ମାଇନସ୍ କିଛିଟା ଅଛି, କିନ୍ତୁ ଭଲ ବହୁତ। ଏବେ ବହୁତ ଭଲ କଷ୍ଟମର ହେଇଗଲେଣି, କାରଣ ଖାଇବା କ୍ୱାଲିଟି ଦେଉଛୁ ଭଲ, ମାନେ ମସଲା ମସଲି ସବୁ, ମାନେ MDH ମସଲା ବ୍ୟତୀତ କୌଣସି ମସଲା ୟୁଜ୍ ହେଉନି। ତ ପ୍ରିପାରେସନ୍ ଭଲ ବୋଲି ମାନେ କଷ୍ଟମରମାନଙ୍କ ରିଭ୍ୟୁରୁ ବି ଜଣାପଡ଼ିଲାଣି।
ଆଚ୍ଛା, ଆପଣଙ୍କ ଏଠି ହେଲା ଗୋଟେ ହେଲା ରେଷ୍ଟୁରାଣ୍ଟକୁ ଆପଣ ଟ୍ରେନ୍ର ଲୁକ୍ ଦେଇଛନ୍ତି, ତାପରେ ସେପଟେ ଗୋଟେ ହେଲା ସ୍ନାକ୍ସ ସପ୍ ଖୋଲିଛନ୍ତି। ୟା ଏମିତି ଆଇଡ଼ିଆ କେମିତି ଆସିଲା, ଗୋଟେ ଟ୍ରେନ୍ ଭିତରେ ଖାଦ୍ୟ ଜିନିଷ ସବୁ?
ଆଇଡ଼ିଆ ଆସିଲା କ'ଣ, ମୋଠୁ ହଜବେଣ୍ଡଙ୍କ ଆଇଡ଼ିଆଟା ବହୁତ। ସିଏ କହିଲେ ଗୋଟେ ନୂଆ ଲୁକ୍ ଗୋଟେ କ'ଣ କରିବା, ସମସ୍ତେ ତ ଏମିତି ଜେନୁଆଲି ଆଜିକାଲି ଚାଳ ସିଷ୍ଟମ୍, ଯେଉଁଟା ଆମେ ଷ୍ଟାର୍ଟିଂ କରିଥିଲୁ ଚାଳ ସିଷ୍ଟମ୍ଟା, ସେଇଟା ଫନିରେ ଉଡ଼ିଗଲା। ସାର୍ କହିଲେ ଏଥର ଗୋଟେ ଭଲ ଲୁକ୍ଟା ଏକାଥର, ଯେଉଁଟା ସବୁଆଡ଼େ ଲୋକ କହିବେ ନା ଗୋଟେ ନୂଆ ଲୁକ୍ ହେଇଛି। ସାର୍ କହିଲେ ଗୋଟେ ନୂଆ ଟ୍ରେନ୍ ଲୁକ୍ କରିବା।
ଇଚ୍ଛା ଥିଲା।
ତାଙ୍କର ଗୋଟେ ଇଚ୍ଛା ଥିଲା ଗୋଟେ କିଛି ଗୋଟେ ନୂଆ କରିବା, ସେଥିପାଇଁ ଆଉ।
ପିଲାବେଳୁ ଟ୍ରେନ୍ ଗୋଟେ କରିବାର ଥିଲା, ଟ୍ରେନ୍ ହେଇପାରିଲାନି, ତ ହୋଟେଲଟାକୁ ଟ୍ରେନ୍ କରାହେଲା।
ଆଉ ଆମ ଭିଉଅର୍ସ ମାନଙ୍କୁ କ'ଣ ରିଭ୍ୟୁ ଦେବାକୁ ଚାହିଁବେ, କ'ଣ ସଜେସନ୍ ଦେବାକୁ ଚାହିଁବେ ଆପଣ?
ସଜେସନ୍ ଦେବାକୁ ଚାହିଁବି କ'ଣ, ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଆପଣ ଆସନ୍ତୁ ଗୋଟେ ଥର ରୁହି ହୋଟେଲରେ। ଯେଉଁ ଆପଣଙ୍କୁ ନୂଆ ବର୍ଷ ପାଇଁକା ବହୁତ ବହୁତ ଅଭିନନ୍ଦନ ଆମ ଦୁଇ ଜଣଙ୍କ ତରଫରୁ। ଆପଣ ଆସନ୍ତୁ ଗୋଟେ ଥର ରୁହି ହୋଟେଲ, ଖାଦ୍ୟ ଖାଆନ୍ତୁ, ଆପଣ ନିଜେ ଜାଣିପାରିବେ ଆମେ କ୍ୱାଲିଟି ଭଲ ଦେଉଛୁ, ମନ୍ଦ ଦେଉଛୁ। ଆପଣମାନଙ୍କ ରିଭ୍ୟୁ ଆମେ ସବୁବେଳେ ଆକ୍ସେପ୍ଟ କରୁ, ଭଲ ହେଲେ ଆକ୍ସେପ୍ଟ କରୁ, ମନ୍ଦ ହେଲେ ବି ଆକ୍ସେପ୍ଟ କରୁ। ଆପଣମାନଙ୍କୁ ନେଇକି ହିଁ ଆମେ ଆଉ କାହା ବ୍ୟତୀତ ନୁହଁ, କଷ୍ଟମର ନେଇକି ହିଁ ଆମର ହୋଟେଲ, ଆଉ କିଛି ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ରିକ୍ୱେଷ୍ଟ ରହିଲା, ଆପଣ ଗୋଟେ ଥର ପାଇଁ ମାନେ ଆସିକି ଆପଣମାନେ ଟ୍ରାଏ କରନ୍ତୁ। ମୁଁ ଆମ ଦୁଇ ଜଣଙ୍କ ତରଫରୁ ସାଟିସ୍ଫାଏଡ଼୍, 100% ସାଟିସ୍ଫାଏଡ଼୍ ଖାଇବା ଆପଣଙ୍କୁ ଦେବୁ। ଆପଣ ଖାଇବେ, ତାପରେ ଆପଣ କହିବେ 100% ହେଲା କି ନାହିଁ। ମୋ ତରଫରୁ ଓଡ଼ିଶା ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆସିକି ଆମ ଏଇ ଟ୍ରେନ୍ ଷ୍ଟାଇଲର ଢାବାଟାକୁ ଏତେ ସୁନ୍ଦର ଭାବରେ କହିକି, ସବୁ ଜିନିଷ ଦେଖେଇକି, ଭଲସେ ଜିନିଷଟାକୁ ଆମର କ୍ଲାରିଫାଏ କଲେ ସବୁ ଡିଟେଲ୍ସଟାକୁ। ତ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ଓଡ଼ିଶାକୁ।
ଆପଣ ତ ଆମ ଭିଡ଼ିଓ ମାଧ୍ୟମରେ ରୁହି ଫ୍ୟାମିଲି ଢାବା ବିଷୟରେ ଜାଣିଲେ। ତାହେଲେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଆସନ୍ତୁ ଏବଂ ରୁହି ଫ୍ୟାମିଲି ଢାବାର ଖାଦ୍ୟର ଲାଭ ଉଠାନ୍ତୁ। ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଦେଖାହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହୁଛି, ନମସ୍କାର, ଟିଲ୍ ଦେନ୍ ବାଏ।